ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି କେଉଁ ବିଷୟରେ, କେଉଁ ଟପିକ୍ ଉପରେ ମୁଁ ଭିଡ଼ିଓ ବନାଉଛି। ଭିଡ଼ିଓ ଚାଲ ଷ୍ଟାର୍ଟ କରିବା ଆଗରୁ ଦେଖିଦିଅନ୍ତୁ, ଏଇଟା ହେଉଛି ବଡ଼ଚଣା ଓଭରବ୍ରିଜ୍, ଆମ ଘର ଏଇ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ। ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ପାର୍ସଲ ଆସିଛି। ଏ ପାର୍ସଲ ଭିତରେ କ'ଣ ଅଛି ସେଇଟା କେବଳ ମୁଁ ଜାଣିଛି, ଆପଣ ଜାଣିନାହାନ୍ତି। ସେଇଟାକୁ ଆପଣଙ୍କୁ ଦେଖେଇବି। ମୁଁ ବି ଆ ଭିତରେ ଏବେ କ'ଣ ଅଛି ମୁଁ ବି ଜାଣିଛି କ'ଣ ଅଛି, କିନ୍ତୁ ତା ଖୋଲିକି ଦେଖିନି କେମିତି ଆସିଛି, କ'ଣ ଆସିଛି। ସେଇଟା ଆପଣଙ୍କ ସହିତ ଡାଇରେକ୍ଟ ପୁରା ସେୟାର କରିବି। ଚାଲନ୍ତୁ ଖୋଲିବା ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ପ୍ଲିଜ୍। କେଉଁ ପଟୁ ଖୋଲିବ ଏବେ? ପ୍ୟାକେଟଟି ଖୋଲି ଯାଇଛି। ଏବେ ତା ଜିନିଷ ବାହାର କରିବା କ'ଣ ଆସିଛି। ଏବେ ଦେଖିବା ତା ଭିତରେ କ'ଣ ଆସିଛି ଆ ଭିତରେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆମର ଏବେ ଏବେ ନୂଆ କରି ଷ୍ଟାର୍ଟ କରିଛୁ ଏ ଚ୍ୟାନେଲ୍, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ।
ବହୁତ ପ୍ୟାକେଟିଂ ଆସିଛି, ଖୋଲିବାକୁ ବହୁତ କଷ୍ଟ ହେଉଛି। ଦେଖିବା କ'ଣ ଅଛି।
ଦେଖନ୍ତୁ, ପ୍ୟାକେଟ୍ ଭିତରେ ଅଛି ରାଧାକୃଷ୍ଣଙ୍କର ଫ୍ରେମ୍। ଏଇଟା ଦୁଇଟା ଆସିଛି। ଏଇଟାକୁ ମୁଁ ଘରେ ଯେତେବେଳେ ଲଗେଇବି ସେଇଟାକୁ ଆପଣଙ୍କ ସହିତ ସେୟାର କରିବି। ଦେଖିନିଅନ୍ତୁ ଏବଂ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଏଇଟାକୁ ମୁଁ ଘରେ ଲଗେଇବି, ଏଟା ଆପଣଙ୍କୁ ବି ଦେଖେଇବି।
ତ ଫ୍ରେଣ୍ଡସ୍, ଏବେ ଆମେ ଛାତ ଉପରୁ ଘରକୁ ପଳେଇ ଆସିଛୁ, କାରଣ ଛାତ ଉପରେ ବହୁତ ଲାଇଟ୍ କମ୍ ହୋଇଗଲାଣି। ଦେଖନ୍ତୁ, ପାର୍ସଲ ଖୋଲି ଯାଇଛି। ଏଇଟା ହେଉଛି ରାଧାକୃଷ୍ଣଙ୍କର ଫଟୋ, ପଛ ଫଟୋ ଅଛି, ମୟୂର ଚିତ୍ର। ଏଇଟା ଯେତେବେଳେ ଓପନ୍ ହେବ, ଏଇଟା ସବୁ ପାର୍ଟ ପାର୍ଟ ହେଇଯିବ। ଏଟାକୁ ମୁଁ ଅର୍ଡ଼ର କରିଛି ଫ୍ଲିପକାର୍ଟରୁ। ତାର ପ୍ରାଇସ୍ ହେଉଛି 93 ଟଙ୍କା। ବେଶୀ ପଇସା ବି ନୁହଁ, କିନ୍ତୁ ଘର ସଜାଇବା ବହୁତ ସୁନ୍ଦର ଦେଖାଯିବ। ଏଟାକୁ ମୁଁ କାନ୍ଥରେ ଲଗେଇବି ଏବଂ ଆପଣ ବି ଭିଡ଼ିଓକୁ ଦେଖୁଥାନ୍ତୁ, ଜାଣିପାରିବେ। ଭିଡ଼ିଓଟିକୁ ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ଦ୍ୱାରା ଜଣାଇବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଏବଂ ମୁଁ ଯେଉଁଟା ମଗେଇଛି ଏଇଟା ଆପଣଙ୍କୁ କେମିତି ଲାଗୁଛି। ଏବେ ୟାକୁ ଅନବକ୍ସ କରିବା। ବକ୍ସ ହେଇଗଲା। ଏଇଟା ହେଉଛି ମୟୂର ଚିତ୍ର। ଏଇଟା ହେଉଛି ଆଉ ଗୋଟେ ମୟୂର। ତାର ପଛପଟେ ଅଠା ବି ଅଛି। ସେଇଟା ଖୋଲିଲା ପରେ କାନ୍ଥରେ ଯେଉଁଠି ଲଗେଇ ଦେବେ, ସେଇଟା ମନକୁ ଲାଗିଯିବ, ପେଷ୍ଟ ହେଇଯିବ, ଆଉ ଏଥିରେ କିଛି କରିବାର ନାହିଁ।
ବହୁତ ସୁନ୍ଦର ଦେଖାଯିବ। ଆପଣ ବି ଟ୍ରାଏ କରନ୍ତୁ, ଆପଣ ବି ଅର୍ଡ଼ର କରି ଦେଖନ୍ତୁ। ଘର ସଜାଇବା ପାଇଁ ବହୁତ ଭଲ ଦେଖାଯିବ। ଚାଲନ୍ତୁ ଏବେ ୱାଲ୍ରେ ଲଗେଇବା ଏବଂ କେମିତି ଲାଗୁଛି ଏଇଟା ଆପଣ ଦେଖିବେ।
ସୋ ଫ୍ରେଣ୍ଡସ୍, ଏବେ କାନ୍ଥରେ କରିବା ୟାକୁ ଇନଷ୍ଟଲ୍। ଦେଖନ୍ତୁ କେମିତି ଇନଷ୍ଟଲ୍ କରିବେ। ଦେଖନ୍ତୁ, ଏଟା ପତ୍ରର ହଳଦିଆ କଭର ଅଛି। ଏଇଟା କାଢ଼ିଲା ପରେ ତା ଅଠାଟା ଲାଗିବ କାନ୍ଥରେ।
ପ୍ରଥମେ କାନ୍ଥଟାକୁ ଟିକେ କ୍ଲିନ୍ କରିଦେବେ, କାରଣ କ୍ଲିନ୍ କଲେ ଅଳିଆ ମଳିଆ ଲାଗିଥିବ। ଏଇଟା ଟିକେ ଆଗ ପଛ କରି ଲଗେଇଲେ ତାର ଆଟ୍ରାକ୍ଟିଭ ଟିକେ ଭଲ ଆସିବ, କାରଣ ଗୋଟେ ସାଇଜ୍ ଲଗେଇଲେ ତାର କିଛି କ୍ଲାରିଟି ଆସିବନି ଏବଂ ଭଲ ବି ଗୁଡ୍ ଲୁକିଂ ଆସିବନି। ଏବେ ଦେଖନ୍ତୁ, ଫାଷ୍ଟ ମୟୂରଟା ଟିକେ ଉଞ୍ଚାରେ ରଖିଛି ଏବଂ ରାଧାକୃଷ୍ଣଙ୍କ ଫଟୋଟା ସେଣ୍ଟରରେ ଅଛି, ଟିକେ ଡାଉନ୍ ହେଇକିରି। ତାଠୁ ନେକ୍ସଟ ମୟୂର ଫଟୋଟା ଆଉ ଟିକେ ଡାଉନ୍ ହେଇକି ଅଛି। ଏମିତି ରଖିଲେ ବହୁତ ସୁନ୍ଦର ଦେଖାଯିବ। ଆପଣଙ୍କୁ କେମିତି ଲାଗୁଛି ଆପଣ ଏଇଟା ସେୟାର କରିବେ, ଆପଣ କହିବେ।
Almost instantaneously.
Friends, ଏବେ ଦେଖନ୍ତୁ କାନ୍ଥରେ ଲାଗିଯାଇଛି ଆଉ ଗୋଟେ ଘରେ। ଏବେ ମୁଁ ଆପଣଙ୍କୁ ତାକୁ ବୁଲେଇକି ଦେଖେଇବି କେମିତି ଏଇଟା ଦେଖାଯାଉଛି। ଏବଂ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ।